ପିଲାମାନେ, ପୁଣି ଥରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ, ପୂର୍ବେ ଆମେ ଆଲୋଚନା କଲେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଭାରତର ଜଣେ ଦକ୍ଷ ଇଞ୍ଜିନିୟର ଭାବେ ଖ୍ୟାତି ଅର୍ଜନ କରିଥିଲେ। ଶିକ୍ଷାଦାନକୁ ନିଜ ଜୀବନର ବ୍ରତ ଭାବରେ ସେ ଗ୍ରହଣ କରିନେଇଥିଲେ, ବୁଝିଲା? ସେ ଥିଲେ ଜଣେ ବିଶିଷ୍ଟ ପ୍ରାବନ୍ଧିକ, ରମ୍ୟ ରଚୟିତା ଓ ଗାଳ୍ପିକ ମଧ୍ୟ। ଶୁଣ ପରୀକ୍ଷକ ଓ ଅଧା ଓ ଲତା, ଏ ଦୁଇଟି ହେଉଛି ତାଙ୍କ ଦ୍ୱାରା ରମ୍ୟ ରଚନା। ସହସ୍ଥାନ, ଫର ଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବଳ ଆଦି କେତୋଟି ତାଙ୍କେ ପ୍ରକାଶିତ ଗ୍ରନ୍ଥ, ବୁଝିଲା? ଶୁଣ ପରୀକ୍ଷ ଏଇ ଯୋଉ ପ୍ରବନ୍ଧି ସମାଲୋଚନା ଗ୍ରନ୍ଥଟି ରହିଛି, ସେଇଥିପାଇଁ ସେ 1977ରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ହେଉଛି ତାଙ୍କେ ଭ୍ରମଣ କାହାଣୀ। ଗାଁର ଡାକ ତାଙ୍କର ଆତ୍ମଚରିତ। ଏ ଆତ୍ମଚରିତ ପାଇଁ, ଗାଁର ଡାକ ତାଙ୍କର ଆତ୍ମଚରିତ। ଏ ଆତ୍ମଚରିତ ପାଇଁ 1994ରେ ଶାରଳା ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ଭୁବନେଶ୍ୱର ବେହେରା ସାହିତ୍ୟ ପତ୍ରିକା ସପ୍ତର୍ଷିର ପ୍ରତିଷ୍ଠାତା ମଧ୍ୟ। ତାଙ୍କେ ଜନ୍ମ କଳାହାଣ୍ଡିର କାଶୀବାହାରଠାରେ 1916 ମସିହାରେ। ଆମର ଯେଉଁ ଆଲୋଚ୍ୟ ପ୍ରବନ୍ଧ ରହିଛି ତିନି ତୁଣ୍ଡରେ। ହେଲେ ତୁଣ୍ଡରେ କହିଲେ କଣ କି? ତୁଣ୍ଡ ଅର୍ଥ ହଉଛି ପାଟି ବା ପାଟିର ଶବ୍ଦ, ବୁଝିପାରିଲା? ଯାହାକୁ ଆମେ କହୁଛେ କଥା। ପ୍ରାବନ୍ଧିକ ଏଇ ତିନି ତୁଣ୍ଡରେ କିପରି ଭାବରେ ଯେଉଁ ପରିବର୍ତ୍ତନ ଲାଭ କରେ, ଏଇ ପ୍ରବନ୍ଧ ମାଧ୍ୟମରେ ଦର୍ଶାଇଛନ୍ତି। କଣ କହିଛନ୍ତି ପ୍ରବନ୍ଧ ବିଷୟବସ୍ତୁ ଆଲୋଚନା କରିବେ। ଅନେକ କହନ୍ତି ଯେ, ଦେଖ ପିଲେ, ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବଶ୍ରେଷ୍ଠ। କଣ କହିଥାନ୍ତି ସମସ୍ତେ ନା ଶାସନ ପଦ୍ଧତି, ଶାସନର ଅର୍ଥ କଣ କି ନା ଦମନ, ଦଣ୍ଡଦାନୀ, ଯାହାକୁ ଉପଦେଶ ମଧ୍ୟ କୁହାଯାଏ, ଆଦେଶ, ଆଜ୍ଞା। ଏଇ ଯେଉଁ ଶାସନ ପଦ୍ଧତି ରହିଛି, ଏଇ ଯେଉଁ ଦଣ୍ଡଦାନ ଦାନ କରିବାକୁ ଯେଉଁ ପଦ୍ଧତି ରହିଛି, ଯେତେ ସମସ୍ତ ପଦ୍ଧତି ରହିଛି, ସେ ସମସ୍ତ ପଦ୍ଧତିରୁ ଉନ୍ନତ ସର୍ବୋତ୍କୃଷ୍ଟ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର କହିଲେ କଣ ନା ପ୍ରଜାପ୍ରତିନିଧିଙ୍କର କର୍ତ୍ତୃତ୍ୱ ରାଜ୍ୟ ଶାସନ। ପ୍ରଜାମାନଙ୍କର ନିଜର ଯୋଉ ପ୍ରତିନିଧିକୁ ମନୋନୀତ କରିଥାନ୍ତି, ସେ ପ୍ରତିନିଧିଙ୍କର କର୍ତ୍ତୃତ୍ୱରେ ଯେଉଁ ରାଜ୍ୟ ଶାସନ କରାଯାଏ, ତାହାର ନାମ ହଉଛି ଗଣତନ୍ତ୍ର। ଗଣଙ୍କ ଦ୍ଵାରା, ଗଣଙ୍କ ପାଇଁ, ଗଣଙ୍କ ଶାସନକୁ କୁଆଡେ ଗଣତନ୍ତ୍ର କୁହାଯାଏ। ପ୍ରାବନ୍ଧିକ କଣ ସୂଚାଇ ଦେବାକୁ ଚାହୁଁଛନ୍ତି ନା ଯେଉଁ ଶାସନ ପଦ୍ଧତି ଗୁଡ଼ିକ ରହିଛି, ତା ମଧ୍ୟରୁ ଗଣତନ୍ତ୍ର ହେଉଛି ସବୁଠାରୁ ଉନ୍ନତ। ଏବଂ ଗଣତନ୍ତ୍ର ବୋଲି କାହାକୁ କୁହାଯାଏ ନା ଗଣଙ୍କ ଦ୍ଵାରା, ଗଣଙ୍କ ପାଇଁ, ଗଣଙ୍କ ଶାସନ। ଗଣର ଅର୍ଥ ହେଉଛି ଲୋକ। ଏଇ ଯୋଉ ଗଣତନ୍ତ୍ର ଶାସନ, ଏଇ ଯୋଉ ପ୍ରଜା ପ୍ରତିନିଧିଙ୍କର ଯୋଉ କର୍ତ୍ତୃତ୍ୱ ରାଜ୍ୟ ଶାସନ ରହିଛି, ତାହା ହେଉଛି ଲୋକଙ୍କ ଦ୍ଵାରା, ଲୋକଙ୍କ ପାଇଁ, ଲୋକଙ୍କ ଶାସନ। ସେ କଥାକୁ ପ୍ରବର୍ତ୍ତନ ସରି ବର୍ତ୍ତମାନ ପ୍ରାବନ୍ଧିକ ବ୍ୟାଖ୍ୟା କରିଛନ୍ତି। ଶାସନ କହିଲେ ଶାସନ ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଜର ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନି ଜାହିର କରିବା। ତେବେ କଣ କୁହାଗଲା ଶାସନ ଅର୍ଥ ନା ଲୋକଙ୍କ ଉପରେ ଶାସନକୁ ବୁଝାଏ। ଏଇ ଯୋଉ ଦଣ୍ଡଦାନ, ଏଇ ଯୋଉ ଉପଦେଶ, ଏଇ ଯୋଉ ଆଦେଶ, ଏଇ ଯୋଉ ଦମନ, ତାହା କାହାକୁ ବୁଝାଏ ନା ଲୋକମାନଙ୍କ ଉପରେ ଶାସନକୁ। ନିଜ ସ୍ତ୍ରୀ, ନିଜ ପୁଅ ଝିଅ ଉପରେ ଯୋଉ ମାଲିକାନା ଜାହିର କରିବା, ଯୋଉ ମାଲିକର ପ୍ରାପ୍ୟକୁ ଜାହିର କରିବା, ତାହାକୁ ଶାସନ ମଧ୍ୟ କୁହାଯାଏ। ଲୋକଙ୍କ ଉପରେ ଯେଉଁ ଦଣ୍ଡଦାନ ବା ଯେଉଁ ଦମନ, ଯେଉଁ ଉପଦେଶ କରେ, ତାହାକୁ ଶାସନ କୁହାଯାଏ। ତେଣୁ ଗଣଙ୍କ ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ନଥିଲା ପରି ମନେ ହୁଏ। ତେଣୁ କୁହାଯାଏ କଣ, ଗଣଙ୍କ ଶାସନ ଏଇ ଯୋଉ ଶବ୍ଦଟି ଯଦି ଆମେ କହିଲେ, ଗଣ କହିଲେ, ଲୋକ କହିଲେ ସମସ୍ତଙ୍କର ଶାସନକୁ ବୁଝାଯାଏ। ତାହେଲେ ପ୍ରାବନ୍ଧିକ କଣ କହୁଛନ୍ତି? ନିଜର ସ୍ତ୍ରୀ, ପୁଅ ଝିଅଙ୍କର ଉପରେ ଯେଉଁ ମାଲିକାନା ପ୍ରାପ୍ୟ ଜାହିର କରିବା ଶାସନ କୁହାଯାଏ ନାହିଁ। ତାହେଲେ ଏଇ ଯୋଉ ଗଣଙ୍କ ଶାସନ, ଏଇ ଯୋଉ ଲୋକଙ୍କ ଶାସନ, ତାର ବିଶେଷ ଅର୍ଥ କଣ ହେଉଛି? ପ୍ରତିପାଳନ ହେଉନାହିଁ। ଯଦି ସମସ୍ତଙ୍କ ଉପରେ ଶାସନକୁ ବୁଝାଇଥାନ୍ତେ, ତାହେଲେ ଆମେ ଯଦି ଗଣଙ୍କର, ଲୋକଙ୍କର ଶାସନ କହିଥାନ୍ତେ, ତାହେଲେ ତାର ଅର୍ଥ କଣ ହେଇଥାନ୍ତା? ପ୍ରତିଟି ହେଇଥାନ୍ତା। ସେଇଥିପାଇଁ ଗୋଟିଏ ଅର୍ଥ ହେଉଛି ବିଶେଷ ଭାବରେ ଅର୍ଥାତ୍ ପରିମନେ ହୁଏ। ଦେନ୍ ନିଶପୋଡ଼ା ରାଜରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ, ମହକାର ବ୍ୟଭିଚାର ଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କେ ପ୍ରବର୍ତ୍ତନ ଶାସନ ଗଣଙ୍କ ସମ୍ମୋହିତ ପାଇଁ।
କଣ କୁହାଯାଇଛି? ପୁଣି ନିଶପୁଡ଼ା ରାଜ ରୁଜୁଡ଼ା ହୋଇଛନ୍ତି ସେମାନଙ୍କ ଶାସନ ଠାରୁ ଆରମ୍ଭ କରି ପଦ୍ଧତି ଆମେ ଯଦି ଆରମ୍ଭ କରି ଆସେ ରାଜ ରାଜୁଡ଼ାଙ୍କର ଶାସନ ପାଖରୁ, ତାହେଲେ ଏ ପର୍ଯ୍ୟନ୍ତ ଯୋଉ ଆଚାର ଭ୍ରଷ୍ଟ, ମକାର ବ୍ୟଭିଚାର, ଯୋଉ ତୋଷାମତକାରୀ, ବ୍ୟଭିଚାରଗ୍ରସ୍ତ ଯେଉଁ ଭ୍ରଷ୍ଟ ଲୋକମାନେ ଅଛନ୍ତି। ୟାହିଆ କହିଲେ ପିଲେ କଣ କି? ଭ୍ରଷ୍ଟାଚାରୀ ବ୍ୟକ୍ତି। ସାମରିକ ଅର୍ଥ ହେଉଛି ଯୁଦ୍ଧ ସମ୍ବନ୍ଧୀୟ, ବୁଝିଲା? ଏକଛତ୍ରବାଦ କଣ ନା ନିରଙ୍କୁଶ ଶାସନ। ଯଦି ଆମେ ରାଜା ରାଜୁଡ଼ାଙ୍କର ଠାରୁ ଆରମ୍ଭ କରିକି ଯେଉଁ ତୋଷାମତକାରୀ ଯେଉଁ ଭ୍ରଷ୍ଟାଚାରୀ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଯେଉଁ ଯୁଦ୍ଧ ସମ୍ବନ୍ଧୀୟ ଆଉ ଏକଛତ୍ରୀୟବାଦ ଯେଉଁ ଶାସନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ପ୍ରତ୍ୟେକ ଶାସନ କଣ ହେଇଛି ନା ଡିମଣ୍ଡି ପିଟି। ଡିମଣ୍ଡିର ଅର୍ଥ କଣ? ବାଦ୍ୟ ବିଶେଷ, ବୁଝିପାରିଲା? ଏଇ ଯୋଉ ଡିଣ୍ଡିମ ପିଟିକୁ ପିଟିଓ କି ସେ ଘୋଷଣା କରିକି କଣ କହିছে? ପ୍ରବର୍ତ୍ତନ ଶାସନକୁ କଣ ହେଉଛି? ସବୁ ସମୂହିକ ହିତ ପାଇଁ, ଗୋଷ୍ଠୀର ସମଗ୍ର ହିତ ପାଇଁ ଏ ଯୋଉ ସବୁ ଶାସନ ବ୍ୟବସ୍ଥାକୁ ପ୍ରବର୍ତ୍ତନ ପ୍ରଚଳନ କରାଯାଇଛି ନା, ଏ ଶାସନକୁ ଗଢା ହୋଇଛି, ବୁଝିଲା? କାହା ପାଇଁ? ସମୂହ ହିତ ପାଇଁ, ସମଗ୍ର ହିତ ପାଇଁ, ସମସ୍ତଙ୍କର ବା ସମୂହ ହିତ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ, ଗଣଙ୍କ ହିତ ପାଇଁ, ସେ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ। ପ୍ରଥମେ ଗଣଙ୍କ ପାଇଁ ଏ ଯୋଉ ଶବ୍ଦଟି କୁହାଯାଇଛି, ତାର ଅର୍ଥ ବୁଝିଲା, ତାହେଲେ ତାର କହିବାର ତାତ୍ପର୍ଯ୍ୟ ନାହିଁ। ଦ୍ୱିତୀୟରେ ଗଣଙ୍କ ପାଇଁ ଯୋଉ ବ୍ୟବହାର କରାଯାଇଛି, ଗଣଙ୍କ ହିତ ପାଇଁ, ଲୋକଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏବଂ ଆଉ ଗୋଟେ କଥା ଥିଲା, ଗଣଙ୍କ ଦ୍ୱାରା ଲୋକଙ୍କର ଯେଉଁ ଶାସନ ଥିଲା, ତାହା ହେଉଛି କଣ ନା ଗଣଙ୍କ ପ୍ରକୃତ ପ୍ରଧାନ ବିଶେଷତ୍ୱ କିପରି ମଧ୍ୟ କୁହାଯାଇପାରେ। ତେଣୁ ଏଥିରେ ବୁଝିବାକୁ ମିଳେ, ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି। ଏଇ ଯେଉଁ ପ୍ରଜାପ୍ରତିନିଧି କର୍ତ୍ତୃତ୍ୱ ଯୋଗୁଁ ରାଜ୍ୟ ଶାସନ ରହିଛି, ସେ ଶାସନ ଲୋକମାନେ ନିଜେ ନିଜକୁ କଣ କରିଥାନ୍ତି? ଶାସନ କରିଥାନ୍ତି, ନିଜେ ନିଜକୁ ଦମନ କରିଥାନ୍ତି, ଉପଦେଶ ଦେଇଥାନ୍ତି, ଆଦେଶ ଦେଇଥାନ୍ତି। ଅନ୍ୟ ଅର୍ଥରେ କହିଲେ ଏଥିରେ ଶାସକ ଓ ଶାସିତ ଏକ ଭିନ୍ନ। ଶାସକ କହିଲେ କଣ? ଯେ ଶୋଷଣ ପାଇଁ, ଯିଏ ଶୋଷିତ କଲେ। ଏଠାରେ ଏଇ ଦୁଇ ଜଣ ହେଉଛନ୍ତି କଣ ନା ଏକ ଓ ଭିନ୍ନ, ପୃଥକ ବା ସମାନ। ଏଇ ଗଣତନ୍ତ୍ର ଶାସନରେ ଯିଏ ଶୋଷଣକାରୀ ବ୍ୟକ୍ତି ଆଉ ଯିଏ ଶୋଷିତ, ସେ ଦୁଇ ଜଣ ହେଉଛନ୍ତି ସମାନ। ସେଇଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷିତ କିମ୍ବା ଶୋଷିତ ଏଇ କଳ୍ପନା କରାଯାଇପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନ ସ୍ୱାଭାବିକ ପରିଣତ ବୋଲି ଯୁକ୍ତି କରାଯାଏ। କଣ କୁହାଯାଇଛି ନା ପ୍ରାବନ୍ଧିକ କହିଲେ ଗଣଙ୍କ ଶାସନ କହିବାରେ ନାହିଁ, ଗଣଙ୍କ ପାଇଁ ଶାସନ ମଧ୍ୟ କହିପାରିବା ନାହିଁ, ବୁଝିଲା? କଣ କୁହାଯିବ ନା ଗଣଙ୍କ ଦ୍ୱାରା ଶାସନ। ସେଥିପାଇଁ କଣ କୁହାଯାଇଛି ନା ସେଇଟାରେ ଶାସକ ଆଉ ଶୋଷିତ, ପ୍ରଭୁ ଆଉ ଦାସ ଏମାନଙ୍କର କଳ୍ପନା କରାଯାଇପାରେ ନାହିଁ। ଏଠାରେ ଯିଏ ଶାସକ ଓ ଶୋଷିତ ସମସ୍ତେ ହେଉଛନ୍ତି ସମାନ। ସାମାଜିକ ନ୍ୟାୟ ପାଇଁ ଯେଉଁଠି ରହିଛି ଅର୍ଥନୈତିକ ଆଉ ଯେଉଁ ରହିଛି ବ୍ୟକ୍ତିଗତ ଅଧିକାର, ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ହେଉଛି, ସମଷ୍ଟିର ପ୍ରଗତି, ଏ ଶାସନର ସ୍ୱାଭାବିକ ପରିଣତ ବୋଲି ଯୁକ୍ତି କରାଯାଏ। ସ୍ୱାଭାବିକ କହିଲେ ପ୍ରାକୃତିକ ପରିଣତି କଣ? ସମସ୍ତଙ୍କ ପ୍ରଗତି, ସମସ୍ତଙ୍କର ଉନ୍ନତି। ସାମାଜିକ ନ୍ୟାୟରେ ମଧ୍ୟ ଉନ୍ନତି ହେବ, ଅର୍ଥନୈତିକ ସମତାରେ ମଧ୍ୟ ଉନ୍ନତି ହେବ। ଆଉ କଣ ନା ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତାରେ ମଧ୍ୟ ସମସ୍ତଙ୍କର ଉନ୍ନତ ହେବ। କାହାର ନା ଶାସକ ଓ ଶାସିତଙ୍କର। ଏଇଟାରେ ଉଚ୍ଚ ନୀଚ ରହିଲେ ନାହିଁ, ବୁଝିପାରିଲା? ସମସ୍ତେ ହେଉଛନ୍ତି କଣ? ଏକ ଓ ଭିନ୍ନ। ଏଠାରେ ସମସ୍ତେ ହେଉଛନ୍ତି ଅପୃଥକ, ସମସ୍ତେ ହେଉଛନ୍ତି ସମାନ। ଦେନ୍ କଣ ବର୍ଣ୍ଣନା ରହିଛି? ଏସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ ଅଛି? ତାହେଲେ ଆଜି ପାଇଁ ବାସ୍ ଏତିକି।